ମହିଳାଙ୍କୁ ଶାରୀରିକ ନିର୍ଯାତନା ଓ କାର୍ଯ୍ୟରୁ ବହିଷ୍କାର ଧମକ, ପ୍ରଧାନ ଶିକ୍ଷକଙ୍କ ବିରୋଧରେ ଅଭିଯୋଗ। କେନ୍ଦୁଝର ଜିଲ୍ଲା ଗୋନାସିକା ଅନୁସୂଚିତ ଜାତି ଓ ଜନଜାତି ବିଭାଗ ସରକାରୀ ବିଦ୍ୟାଳୟରେ ସିସିଏ ଭାବେ କାର୍ଯ୍ୟରତ ମହିଳାଙ୍କୁ ପ୍ରଧାନ ଶିକ୍ଷକ ଶାରୀରିକ ନିର୍ଯାତନା ଦେବା ସହିତ କଥା ନ ମାନିଲେ କାର୍ଯ୍ୟରୁ ବହିଷ୍କାର କରିଦେବାକୁ ଧମକ ଦେଉଥିବା ନେଇ କାଞ୍ଜିପାଣି ଥାନାରେ ଅଭିଯୋଗ ହୋଇଛି। ବିଦ୍ୟାଳୟରେ ସ୍ଥାନୀୟ ଗୁପ୍ତଗଙ୍ଗା ଗ୍ରାମର ଭାନି ଜୁଆଙ୍ଗ 2009 ମସିହାଠାରୁ ସିସିଏ ଭାବେ କାର୍ଯ୍ୟରତ ଅଛନ୍ତି। ତେବେ 2022 ମସିହା ଜୁଲାଇ ମାସରେ ଯୋଗ ଦେଇଥିବା ପ୍ରଧାନ ଶିକ୍ଷକ ତୀର୍ଥାନନ୍ଦ ସେଠୀ ଭାନିଙ୍କୁ ବିଳମ୍ବିତ ରାତ୍ରରେ କୋଠରୀକୁ ଡାକି ଶାରୀରିକ ସମ୍ପର୍କ ରଖିବାକୁ ବହୁବାର କହୁଥିବା ବେଳେ ଅଶାଳୀନ ଅସଭ୍ୟ ଭାଷା ପ୍ରୟୋଗ କରି ଇଙ୍ଗିତ କରିଆସୁଥିବା ଅଭିଯୋଗ ହୋଇଛି। ଏସବୁକୁ ସେ ବିରୋଧ କରିବାରୁ ଶ୍ରୀଯୁକ୍ତ ସେଠୀ କାର୍ଯ୍ୟରୁ ବହିଷ୍କାର କରିବାକୁ ଧମକ ଦେଉଥିବା ଲିଖିତ ଅଭିଯୋଗ କରିଛନ୍ତି। ଏହି ଘଟଣା ଭାନିଙ୍କ ପରିବାର ଲୋକଙ୍କୁ କହିବାରୁ ଶୁକ୍ରବାର କାଞ୍ଜିପାଣି ଥାନାରେ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ସେଠୀଙ୍କ ବିରୋଧରେ ଲିଖିତ ଅଭିଯୋଗ ସହିତ ଫୋନ୍ କରିଥିବା ସମସ୍ତ କଥାର ରେକର୍ଡିଂ ତଥ୍ୟ ଅଭିଯୋଗ ପରେ ପୋଲିସ ଘଟଣାର ତଦନ୍ତ ଚଳାଇଛି।
ଭାନି ଜୁଆଙ୍ଗ, ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ଗୋନାସିକା ସ୍କୁଲରୁ ମୁଁ ସିସିଏ ଅଛି। ସାର୍, ହେଡ଼୍ ସାର୍ ମୋ ସହିତ ଖରାପ ବ୍ୟବହାର କରନ୍ତି ସାର୍।
ହେଡ଼୍ ସାର୍ ତାଙ୍କ ନାଁ କ'ଣ?
ତୀର୍ଥାନନ୍ଦ ସେଠୀ।
ଆଚ୍ଛା, କ'ଣ ବ୍ୟବହାର ଖରାପ କରନ୍ତି?
ସେ ରାତି ଅଧରେ ମୋତେ ଫୋନ୍ କରିକି ସାର୍ ଖରାପ ଭାଷା କୁହନ୍ତି। ଆଉ ମୁଁ ଯଦି ଖରାପ ଭାଷା କୁହନ୍ତି ସାର୍, ମୁଁ ଯଦି ମନା କରିବି ହେଲେ ବାରମ୍ବାର ମୋତେ ଫୋନ୍ କରିକି ଡରାନ୍ତି, ଧମକାନ୍ତି, ଆଉ ସବୁ କିଛି କୁହନ୍ତି ଆଜ୍ଞା। ଲୋଡ଼୍ ନେଇପାରିବୁ କି ନାହିଁ, କେତେ ସମୟ ନେଇପାରିବୁ, କେତେ ମିନିଟ୍, ସେଗୁଡ଼ା ସବୁ କୁହନ୍ତି ସାର୍। ଜୁଆଙ୍ଗମାନେ ତ ସେକ୍ସ ନେଇପାରନ୍ତି, ଆଉ ତୁମେ ସେତିକି କ'ଣ ନେଇପାରିବ ନାହିଁ ବୋଲି କୁହନ୍ତି। 6 ମାସ ହେଇଗଲାଣି। ତ ମୁଁ ଭୟରେ ସାର୍ ମୁଁ କିଛି କହୁନଥିଲି, ଆଉ ମୋ ସ୍ୱାମୀଙ୍କୁ ବି କହିନଥିଲି। ଯେତେବେଳେ ବେଶୀ ମୋତେ ବାଧିଗଲା ଆଜ୍ଞା, ଭାଷା ଗୁଡ଼ା ଶୁଣି ଶୁଣି ମୋତେ ବହୁତ ଖରାପ ଲାଗିଲା, ସେତିକି ବେଳେ ମୋ ଦିଅରକୁ ଆଉ ମୋ ସ୍ୱାମୀକୁ ମୁଁ ଏଇ କଥା ଗୁଡ଼ା କହିଲି ସାର୍। କହିଲା ପରେ ସେ ଆକ୍ସନ୍ ନେଲେ ଆଜ୍ଞା। କହିଲେ କି ଚାଲୁନାହାନ୍ତି, ଯାଇକି ଥାନାରେ ଏତଲା ଦେବା ବୋଲି କହିଲେ।
ଥାନାରେ ଏତଲା ଦେଇଛନ୍ତି ଥାନା ଅଧିକାରୀ?
ସେ କହିଲେ ଆଜି ତ ହେଇପାରିବନି, କାଲିକି ଯାଇକି ଆମେ ଇନକ୍ୱାରି କରିମୁ, ଇନକ୍ୱାରି କରିସାରିଲା ପରେ ଆପଣଙ୍କର କେସ୍ଟା ଓକେ ହେଇଯିବ ବୋଲି କହିଲେ।